ମା ନୁହେଁ ପିଶାଚିନୀ କହିଲେ ଯେ ଭୁଲ ହେବନି। ନିଜ ଛୁଆକୁ ପ୍ରଥମେ ମାରିଲା, ତାପରେ ତା କଲିଜା କାଢ଼ି ଖାଇଲା। କୁହାଯାଏ, ସନ୍ତାନ ପାଇଁ ଦୁନିଆ ସହ ଲଢ଼ିବାକୁ ପଛାଏ ନାହିଁ ମାଟି। ସନ୍ତାନ ପ୍ରତି କୌଣସି ବିପଦ ଆସିଲେ ନିଜ ଜୀବନକୁ ବାଜିରେ ଲଗାଇ ସନ୍ତାନକୁ ସୁରକ୍ଷା ଦେଇଥାଏ ମା। ଆବଶ୍ୟକ ପଡ଼ିଲେ ଅନ୍ୟର ଜୀବନ ନେବାକୁ ବି ପଛାଏ ନାହିଁ ମାଟି। ହେଲେ ଏ କେମିତିକା ମା, ଯିଏ ନିଜ ଛୁଆକୁ ହତ୍ୟା କରି ତାର କଲିଜା ଖାଇବାକୁ ମଧ୍ୟ ପଛାଇଲେ ନାହିଁ? ଏହା ପଛର କାରଣ ମଧ୍ୟ ଜାଣିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଥିବେ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି କେନିଆରେ। କେନିଆରେ ରହୁଥିବା 24 ବର୍ଷୀୟ ଓଲିଭିଆ ନସେରିୟନ ନିଜର 2 ବର୍ଷର ଝିଅକୁ ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ତାଙ୍କୁ ଏବେ ଗିରଫ କରାଯାଇଛି। ଝିଅକୁ ହତ୍ୟା ପରେ ଓଲିଭିଆ ମୃତଦେହକୁ ଖଣ୍ଡ ଖଣ୍ଡ କରି କଲିଜାକୁ ଖାଇଥିଲେ। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ କିଛି ପଡ଼ୋଶୀ ଏହି ବୀଭତ୍ସ ହତ୍ୟାକାଣ୍ଡକୁ ଦେଖିଥିଲେ। ସେମାନଙ୍କ କହିବା ଅନୁସାରେ ମହିଳା ଜଣକ ଝିଅକୁ ଅନେକ ଥର ଭଜନ ଗାଇବା ଓ ପଢୁଥିବା ଦେଖିଥିଲେ। ଏହାପରେ ସେ ପୂରାପୂରି ପାଗଳ ହୋଇଯାଇଥିଲେ। ହୁଏତ ଏଥିପାଇଁ ସେ ଝିଅକୁ ହତ୍ୟା କରିଥାଇପାରନ୍ତି। କେନିଆ ଖବରକାଗଜ ଅନୁସାରେ କୁନି ଝିଅର ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ସମୟରେ ଦେଖିବାକୁ ପାଇଥିଲେ, ଅଲିଭିଆ ଝିଅକୁ ହତ୍ୟା ପରେ ତାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କାଟି ଏହାକୁ ଖାଉଛନ୍ତି। ଝିଅକୁ ବଞ୍ଚାଇବା ପାଇଁ ପଡ଼ୋଶୀ ଘରର କବାଟ ଭାଙ୍ଗିବାକୁ ପ୍ରୟାସ ମଧ୍ୟ କରିଥିଲେ। ହେଲେ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଏହାପରେ ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେଇଥିଲେ। ଜଣେ ପଡ଼ୋଶୀ କହିଛନ୍ତି ଯେ ମହିଳା ଜଣକ ଝିଅକୁ ମାରିବା ପୂର୍ବରୁ କହୁଥିଲେ, "ତୁ ଆଉ କେବେ ବି କାନ୍ଦିବୁ ନାହିଁ, ସବୁଦିନ ପାଇଁ ଶୋଇଯିବୁ, ମୁଁ ତତେ ବହୁତ ଭଲ ପାଉଛି।" ତେବେ ମହିଳା ଜଣକ ନିଜ ଝିଅ ସହ ଏପରି କାହିଁକି କଲେ? କାହିଁକି ତାଙ୍କୁ ବୀଭତ୍ସ ଭାବେ ହତ୍ୟା କଲେ? ଏସବୁର ପ୍ରକୃତ କାରଣ ଏଯାଏଁ ବି ଜଣାପଡ଼ିନି। ପୁଲିସ ଅଲିଭିଆକୁ ଗିରଫ କରି ଘଟଣାର ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।